ଯେଉଁମାନଙ୍କ ଡେଟ୍ ଅଫ୍ ବାର୍ଥ 2, ଯେଉଁମାନଙ୍କ ଡେଟ୍ ଅଫ୍ ବାର୍ଥ 2, ଯଦି 20 ଆଉ 11, ତାହେଲେ ଆପଣଙ୍କ ମାନଙ୍କ ପାଇଁ ମୁଁ କ'ଣ କହିବା ପାଇଁ ଚାହୁଁଛି? ଯଦି ଆପଣଙ୍କ ଜନ୍ମ ତାରିଖ 2 ତାରିଖରେ ହେଇଛି, 20 ତାରିଖରେ ହେଇଛି ବା 11 ତାରିଖରେ ହେଇଛି, ଆପଣ 2 ମୂଳାଙ୍କ ଦ୍ୱାରା କ୍ରେଡ଼ିଟ୍ ହେଉଛନ୍ତି। କେଇଠି ନା କେଇଠି ଯଦି ଆପଣ ଏଇସବୁ ଡେଟ୍ରେ ଜନ୍ମ ହେଇଛନ୍ତି, ତ ଆପଣ ମୂଳାଙ୍କ 2 ଦ୍ୱାରା କ୍ରେଡ଼ିଟ୍ ହେଉଛନ୍ତି। ଆପଣଙ୍କ ପାଇଁ 2026ର ଫେବୃଆରୀ ମାସ କେମିତି ରହିବ? 2026ର ଫେବୃଆରୀ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଯେହେତୁ ଚନ୍ଦ୍ରମାଙ୍କ ମାସ, ଏଇଟା ବି ଚନ୍ଦ୍ରମାଙ୍କ ମାସ, ତ ଧୀମା ଧୀମା ପ୍ରୋଗ୍ରେସ୍ ଆପଣଙ୍କୁ ଜଣାପଡ଼ିବ, ସ୍ଲୋ ପ୍ରୋଗ୍ରେସ୍। ତ ମୁଡ୍ ସୁଇଙ୍ଗ ଟିକେ ହେଇପାରେ, ଆପଣଙ୍କ ମନ ଟିକେ ଭଲ ନ ରହିପାରେ। ଆପଣ ଭାବୁଥିବେ ଯେ ବହୁତ ହି ଭଲ ଯିବ, ବହୁତ ହି ଭଲ ବିତିବ, କେଇଠି ନା କେଇଠି ଆପଣଙ୍କର ଫେବୃଆରୀ ମାସ ବହୁତ ହି ଖାସ୍ ଯିବ, କିନ୍ତୁ ନୁହେଁ। ଟିକେ ତ ଆପଣଙ୍କୁ କେଇଠି ନା କେଇଠି ମୁଡ୍ ସୁଇଙ୍ଗ, କାମରେ ସ୍ଲୋ, କାମ ଟିକେ ସ୍ଲୋ ହେଇପାରେ। ଆପଣ କାମକୁ କରୁଛନ୍ତି, ଯେକୌଣସି କାମକୁ କରୁଛନ୍ତି, ଆପଣ ଟିକେ ସେ କାମରେ ସ୍ଲୋ ହେଇଯାଇପାରନ୍ତି। ଆଉ ଆପଣଙ୍କୁ କେଇଠି ନା କେଇଠି ଟିକେ ମାନେ ଟିକେ ଅପ୍ ଡାଉନ୍ ଦେଖିବାକୁ ପଡ଼ିବ। ଯଦି ଆପଣଙ୍କ କୌଣସି ପ୍ରକାର ବିଜନେସ୍ କରୁଛନ୍ତି, କୌଣସି ପ୍ରକାର ଆପଣଙ୍କର ବଡ଼ ବିଜନେସ୍ ଅଛି ବା କୌଣସି ପ୍ରକାର ସପ୍ ଅଛି, ଦୋକାନ ଅଛି, ଟିକେ କେଇଠି ଜଣାପଡ଼ିବ ଆପଣଙ୍କୁ, ଟିକେ ଗ୍ରୋଥ୍ ଭଳିଆ ଜଣାପଡ଼ିବ, ପୁଣି ଲେଫ୍ଟ ଡାଉନ୍, ପୁଣି ତଳକୁ ଆସିବା ଭଳିଆ ଜଣାପଡ଼ିବ। କାହିଁକିନା ଚନ୍ଦ୍ରମାଙ୍କ ସହିତ ଚନ୍ଦ୍ରମାଙ୍କ ୟୁତି ହେଉଛି, ମାନେ କେଇଠି ନା କେଇଠି ପାଣି ସହିତ ପାଣିର ୟୁତି, ମାନେ ଚନ୍ଦ୍ରମାଙ୍କ ସହିତ ଚନ୍ଦ୍ରମାଙ୍କ ୟୁତି ସେତେ ଖାସ୍ ନୁହେଁ, ସେତେ ହିଁ ମାନେ ବହୁତ ହି ଖାସ୍ ହୁଏନି। ତ କେଇଠି ନା କେଇଠି ଆପଣଙ୍କ ପାଇଁ ସେତେଟା ଖାସ୍ ଯେତେ ଆପଣ ଭାବୁଛନ୍ତି, ସେତେଟା ଖାସ୍ ହେବନି। ତ କେଇଠି ନା କେଇଠି ଆପଣ ଯଦି ପାରୁଛନ୍ତି, ଧଳା ଫୁଲ, 2 ମୂଳାଙ୍କ ଯେଉଁମାନଙ୍କର ଧଳା ଫୁଲ, କ୍ଷୀର, ଧଳା ଜିନିଷ ଡୋନେଟ୍ କରନ୍ତୁ। ଧଳା ଜିନିଷ ଡୋନେଟ୍ କରନ୍ତୁ। ଧଳା ଜିନିଷକୁ ଆପଣମାନେ ଶିବଜୀଙ୍କ ପାଖରେ ଦିଅନ୍ତୁ, 2 ମୂଳାଙ୍କ। ଆଉ ଗୋଟେ କଥାକୁ ମନେ ରଖନ୍ତୁ, ନିଜର ଯଦି ବାର୍ଥ ଚାର୍ଟରେ 2ର ରିପିଟେସନ୍ ବହୁତ ବାର ଅଛି, ଆପଣଙ୍କର ବାର୍ଥ ଚାର୍ଟରେ ଚନ୍ଦ୍ରମାଙ୍କ ରିପିଟେସନ୍ ବହୁତ, 2ର ରିପିଟେସନ୍ 2 2 4 ଥର 2 ଅଛି, ବା ଚନ୍ଦ୍ରମା ଅଷ୍ଟମ ଘରେ ବସିଛନ୍ତି, ବା ଚନ୍ଦ୍ରମା କେଇଠି ନା କେଇଠି ପୀଡ଼ିତ ଅଛନ୍ତି, ତ କେଇଠି ନା କେଇଠି ଆପଣଙ୍କ ପାଇଁ ଟିକେ ନେଗେଟିଭ୍ ହେବ, ଆପଣଙ୍କ ପାଇଁ ସେତେ ଖାସ୍ ନୁହେଁ। ତ କେଇଠି ନା କେଇଠି ମୁଁ ଆପଣଙ୍କୁ ଡରେଇବାକୁ ଚାହୁଁନି ଦର୍ଶକ ବନ୍ଧୁ। ତ ଆପଣମାନେ ଗୋଟେ କାମ କରିପାରିବେ, ନିଜର ଅଇଁଠା ଜିନିଷକୁ କାହାକୁ ଖାଇବାକୁ ଦିଅନ୍ତୁନି, ଆପଣଙ୍କ ପାଇଁ ସେତେ ଭଲ ହେବନି। ଆଉ ଆପଣ ମାଆଙ୍କ ସେବା ଯେତେ କରିପାରିବେ, ନିଜ ମାଆଙ୍କର ଯଦି ସେବା କରିପାରୁଛନ୍ତି, ନିଜ ମାଆଙ୍କର ସେବା, କୌଣସି ମାଆଙ୍କ ମନ୍ଦିରରେ ଯାଇକି ଆପଣ ଯଦି ସେ ମନ୍ଦିରରେ କିଛି ସେବା କରିପାରୁଛନ୍ତି ବା କୌଣସି ଏମିତି ମାଆଙ୍କ ସହିତ ଯଦି ଯୋଡ଼ୁଛନ୍ତି, ଚନ୍ଦ୍ରମା ହେଉଛି ମାଆଙ୍କ କାରକ, ତ ମାଆଙ୍କ ସହିତ ଯୋଡ଼ୁଛନ୍ତି, କେଇଠି ନା କେଇଠି ଆପଣଙ୍କ ପାଇଁ